ପିଲାମାନେ, ସ୍ୱୟଂଶ୍ରୀ ସାଂସ୍କ୍ରିଟ ଏଜୁକେସନକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କର୍ମକାରକ ଓ ଦ୍ୱିତୀୟା ବିଭକ୍ତି। ପିଲାମାନେ, ଆମେ ପ୍ରଥମ ବାକ୍ୟକୁ ଦେଖିବା। ଛାତ୍ରଃ ସଂସ୍କୃତಂ ପଠତି, ବାଳକଃ ଚିତ୍ରಂ ପଶ୍ୟତି, ତୃତୀୟରେ ତ୍ୱମ୍ ଓଦନಂ ଖାଦସି। ଏହି ତିନୋଟି ବାକ୍ୟରେ ଛାତ୍ରଃ, ବାଳକଃ, ତ୍ୱମ୍ ହେଉଛି କର୍ତ୍ତା ଏବଂ ସଂସ୍କୃତಂ, ଚିତ୍ରମ୍, ଓଦନମ୍ ହେଉଛି ବାକ୍ୟରେ କର୍ମ। କାରଣ କର୍ମ ଆମେ କାହାକୁ କହିବା ନା କର୍ତ୍ତାର ଯାହା ଅତ୍ୟନ୍ତ ଇପ୍ସିତ ବା କ୍ରିୟା ଦ୍ୱାରା ତାର ଯାହା ଲକ୍ଷ୍ୟ, ତାହା ହେଉଛି କର୍ମ। ତେଣୁ ସେ କ୍ରିୟା ଦ୍ୱାରା କ'ଣ କରିବାକୁ ଚାହୁଁଛି? ଛାତ୍ରଟି ପଢ଼ିବାକୁ ଚାହୁଁଛି। କ'ଣ ପଢ଼ିବାକୁ ଚାହୁଁଛି ନା ସଂସ୍କୃତ ପଢ଼ିବାକୁ ଚାହୁଁଛି। ଆମେ ଆଉ ଗୋଟିଏ ଲକ୍ଷଣ ବି କର୍ମର କହିପାରିବା। କର୍ତ୍ତା କ'ଣ କରୁଛି ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ଆସେ ତାହା ହେଉଛି କର୍ମ। ତେଣୁ ପ୍ରଥମ ବାକ୍ୟରେ ଛାତ୍ର କିମ୍ ପଠତି, ଉତ୍ତର ଆସିବ ସଂସ୍କୃତಂ ପଠତି। ଏମିତି ବାଳକଟି କ'ଣ ଦେଖୁଛି ନା ଚିତ୍ର ଦେଖୁଛି। ତୁମେ କ'ଣ ଖାଉଛ ନା ଓଦନ ଖାଉଛ। ତେଣୁ ଏହି ବାକ୍ୟରେ ସଂସ୍କୃତ, ଚିତ୍ର, ଓଦନ ପାଖରେ ଦ୍ୱିତୀୟା ବିଭକ୍ତି ହେଇଛି। ତେଣୁ ଆମେମାନେ ମନେ ରଖିବା ଯେ ସବୁବେଳେ କର୍ମ ପାଖରେ ହିଁ ଦ୍ୱିତୀୟ ବିଭକ୍ତି ହେବ। ଏହାକୁ ଆମେ କହିବା ଅନୁକ୍ତେ କର୍ମଣି ଦ୍ୱିତୀୟା। କାରଣ ଏଇ ବାକ୍ୟ ଗୁଡ଼ିକ ହେଉଛି କର୍ତ୍ତୃବାକ୍ୟ। କର୍ତ୍ତୃବାକ୍ୟରେ କର୍ତ୍ତା ହେଉଛି ମୁଖ୍ୟ, ତେଣୁ ସେ ଉକ୍ତ, ତେଣୁ ଆଉ କର୍ମ ହେଉଛି ଅନୁକ୍ତ। ଆକୁ ଆମେ ଖାଲି କର୍ମଣି ଦ୍ୱିତୀୟା ବୋଲି କହିପାରିବା କିମ୍ବା ଅନୁକ୍ତେ କର୍ମଣି ଦ୍ୱିତୀୟା ବୋଲି କହିପାରିବା। ଦ୍ୱିତୀୟ ନମ୍ବର ପଏଣ୍ଟକୁ ଯିବା। ଦ୍ୱିତୀୟ ନମ୍ବରରେ ପ୍ରଥମ ବାକ୍ୟ ଅଛି ହରିଃ ବୈକୁଣ୍ଠମ ଅଧିଶେତେ। ଦୁଇରେ ଅଛି ଭୂପତିଃ ସିଂହାସନମ ଅଧିତିଷ୍ଠତି। ତୃତୀୟରେ ଅଛି ଗୁରୁଃ ଆସନମ ଅଧ୍ୟାସ୍ତେ। ଏଠି କ'ଣ ପାଇଁ ଦ୍ୱିତୀୟ ବିଭକ୍ତି ହେଲା ପିଲାମାନେ ଜାଣିବା ନା ଅଧି ଉପସର୍ଗ ଯୋଗରେ ସି, ସ୍ଥା ଏବଂ ଆସ୍ ଧାତୁର ପ୍ରୟୋଗରେ ଅଧିକରଣ ସ୍ଥାନରେ କର୍ମ ସଂଜ୍ଞା ହୋଇଥାଏ। ବୈକୁଣ୍ଠ, ସିଂହାସନ, ଆସନ ଏଇ ତିନୋଟି ପଦରେ ଦ୍ୱିତୀୟ ବିଭକ୍ତି ହୋଇଛି। ପିଲାମାନେ ଦେଖିବା, ଅଧି ଉପସର୍ଗ ପ୍ରଥମ ବାକ୍ୟରେ ହରିଃ ବୈକୁଣ୍ଠମ ଅଧିଶେତେ, ହରି ବୈକୁଣ୍ଠରେ ଶୟନ କରିଛନ୍ତି। କିନ୍ତୁ ବୈକୁଣ୍ଠରେ ଏଠି ଅଧିକରଣ ହେବା କଥା, ସପ୍ତମୀ ବିଭକ୍ତି ହେବା କଥା, ବୈକୁଣ୍ଠେ ହେବା କଥା। କିନ୍ତୁ ଏଠି କ'ଣ ପାଇଁକା ବୈକୁଣ୍ଠମ ହେଲା ନା ଅଧି ଉପସର୍ଗ ସହିତ ସି ଧାତୁ ଲାଗିଥିବାରୁ ଏଠି ବୈକୁଣ୍ଠମ ହେଲା। ସେଇଭଳି ଦ୍ୱିତୀୟ ବାକ୍ୟରେ ଭୂପତି ସିଂହାସନେ ତିଷ୍ଠତି ହେଇଥାନ୍ତା, ଯେହେତୁ ଅଧି ଉପସର୍ଗଟି ଲାଗିଛି ସ୍ଥା ଧାତୁ ସହିତ, ସେଥିପାଇଁ ସିଂହାସନମ ହେଲା। ସେଇଭଳି ଭାବରେ ତୃତୀୟ ବାକ୍ୟରେ ଗୁରୁ ଆସନରେ ବସିଛନ୍ତି, ତେଣୁ ଅଧି ଉପସର୍ଗ ସହିତ ଆସ୍ ଧାତୁ ଥିବାରୁ ଏଠି ବି ଦ୍ୱିତୀୟ ବିଭକ୍ତି ହେଲା। ତେଣୁ ଆମେ ଏଠି କ'ଣ ପାଇଁ ଦ୍ୱିତୀୟ ବିଭକ୍ତି ହେଲା, ଯଦି ଏହାର ଆମେ କାରକ ବିଭକ୍ତି ନିରୂପଣ କରିବା, ତାହେଲେ ଆମେ ଆକୁ କହିବା ଅଧି ଉପସର୍ଗ ଯୋଗେ ସି ବା ସ୍ଥା ବା ଆସ୍ ଧାତୁ ଯୋଗରେ ଏଠି ଦ୍ୱିତୀୟ ବିଭକ୍ତି ହୋଇଛି। ପିଲାମାନେ, ଆମେ 3 ନମ୍ବର ପଏଣ୍ଟକୁ ଯିବା। 3 ନମ୍ବର ପଏଣ୍ଟର ପ୍ରଥମ ବାକ୍ୟ ଅଛି ମୁନିଃ କୁଟୀରମ ଉପବସନ୍ତି। ଦ୍ୱିତୀୟରେ ଅଛି ମୃଗାଃ ବନମ ଅନୁବସନ୍ତି। ତୃତୀୟ ବାକ୍ୟରେ ଅଛି ପିଲାମାନେ ବିହଙ୍ଗ ନୀଡ଼ମ ଅଧିବସତି। ଚତୁର୍ଥରେ କୃଷକଃ ଗ୍ରାମମ୍ ଆବସତି। ପିଲାମାନେ, ଏଠି କ'ଣ ପାଇଁ ହେଲା ଦ୍ୱିତୀୟ ବିଭକ୍ତି ନା ବସ୍ ଧାତୁ ସହିତ, ବସ୍ ଧାତୁ ପୂର୍ବରୁ ଯଦି ଉପ ଉପସର୍ଗ, ଅନୁ ଉପସର୍ଗ, ଅଧି ଉପସର୍ଗ ଏବଂ ଆ ଉପସର୍ଗ ରହିବ, ତାହେଲେ ମଧ୍ୟ ଅଧିକରଣ ସ୍ଥାନରେ କର୍ମ ସଂଜ୍ଞା ହୁଏ। ତେଣୁ ଏଠି ଆମର ଦ୍ୱିତୀୟ ବିଭକ୍ତି, ଯେଉଁଠି ଅଧିକରଣ ହେବା କଥା ସେଇ ସ୍ଥାନରେ ଆମର କର୍ମ ସଂଜ୍ଞା ହେଇ ଦ୍ୱିତୀୟ ବିଭକ୍ତି ହେଇଛି। ତେଣୁ ଦେଖୁ ଆମେ ପ୍ରଥମ ବାକ୍ୟଟିକୁ ଆମେ ପ୍ରଥମେ ଫାଷ୍ଟ ଦେଖିଦେବା ଆଉ ଥରେ। ମୁନୟଃ କୁଟୀରମ ଉପବସନ୍ତି, ମୁନି କୁଟୀରରେ ରହୁଛନ୍ତି ବା ବାସ କରୁଛନ୍ତି, କିନ୍ତୁ କୁଟୀରରେ ଏଠି ସପ୍ତମୀ ହେବା କଥା, କିନ୍ତୁ କୁଟୀରମ ହେଇଛି, ଦ୍ୱିତୀୟା ହେଇଛି। ସେଇଭଳି ମୃଗମାନେ ବନରେ ବାସ କରୁଛନ୍ତି, କିନ୍ତୁ ଏଠି ବନ ବନେ ହେବା କଥା ସପ୍ତମୀରେ, କିନ୍ତୁ ବନମ ହେଇଛି। ସେଇଭଳି ଭାବରେ ତୃତୀୟ ବାକ୍ୟରେ ବିହଙ୍ଗଃ ନୀଡ଼ମ୍ ଅଧିବସତି। ବିହଙ୍ଗ ମାନେ ବସାରେ ବାସ କରୁଛନ୍ତି ବା ରହୁଛନ୍ତି, କିନ୍ତୁ ଏଠି ନୀଡ଼େ ହେବା କଥା, କିନ୍ତୁ ନୀଡ଼ ହୋଇଛି। ସେଇଭଳି କୃଷକ ଗାଁରେ ବାସ କରୁଛନ୍ତି, ଏଠି ଗ୍ରାମେ ହେବା କଥା, ଗ୍ରାମମ୍ ହୋଇଛି। ଏହାର କାରଣ ହେଉଛି ବସ୍ ଧାତୁ ପୂର୍ବରୁ ଯଦି ଉପ, ଅନୁ, ଅଧି ଏବଂ ଆ ଉପସର୍ଗ ରହିବ, ତାହେଲେ ଅଧିକରଣ ସ୍ଥାନରେ ସେଠି ଅଧିକରଣ କାରକ ନ ହୋଇକରି ସେଠି ଆମର ଦ୍ୱିତୀୟ ବିଭକ୍ତି ହେବ, କର୍ମ ସଂଜ୍ଞା ହେବ। ପିଲାମାନେ, କିନ୍ତୁ ଏଥିରେ କିଛି ବ୍ୟତିକ୍ରମ ଦେଖାଯାଏ। ଯଦି ସେଇ ବସ୍ ଧାତୁ ଯୋଗେ ଉପ ଉପସର୍ଗ ଲାଗିକିରି ଯଦି ସେଇ ଅର୍ଥ ଉପବାସ ଅର୍ଥକୁ ବୁଝେଇଲା, ତାହେଲେ ସେଠି ଦ୍ୱିତୀୟ ବିଭକ୍ତି ନ ହୋଇକରି ସପ୍ତମ ବିଭକ୍ତି ହେବ ବା ଅଧିକରଣ କାରକ ହେବ। ପିଲାମାନେ ଦେଖ, ଆମେ ଦେଖିବା ସେ ବାକ୍ୟଟିକୁ। ଦରିଦ୍ରାଃ ଗୃହେ ଉପବସନ୍ତି, ଶ୍ରମିକଃ କୁଟୀରେ ଉପବସତି। ଏଠି ଉପବସତି ବା ଉପବସନ୍ତିର ଅର୍ଥ ହେଉଛି ଉପବାସରେ ରହିବା। ଦରିଦ୍ରଟି ଗୃହରେ ବା ଦରିଦ୍ରମାନେ ଗୃହରେ ଉପବାସରେ ରହୁଛନ୍ତି, ଶ୍ରମିକଟି କୁଟୀରରେ ଉପବାସରେ ଅଛି। ତେଣୁ ଏଠି ଉପବାସ ଅର୍ଥକୁ ବୁଝେଇଲେ ଏଠି, ତେଣୁ ଗୃହେ ଏବଂ କୁଟୀର ପାଖରେ ଅଧିକରଣ ସଂଜ୍ଞା ହୋଇଛି। ଏବେ ପିଲାମାନେ ଆମେ 4 ନମ୍ବର ପଏଣ୍ଟକୁ ଯିବା। 4 ନମ୍ବର ପଏଣ୍ଟରେ ବାକ୍ୟ ଅଛି ସାଧୁ ସନ୍ମାର୍ଗମ ଅଭିନିବେଶତେ। ଏଠି କ'ଣ ପାଇଁ ହେଲା ଦ୍ୱିତୀୟ ବିଭକ୍ତି ପିଲାମାନେ? ନା ଅଭି ଏବଂ ନି ଉପସର୍ଗ ସହିତ ଯଦି ବିଷ ଧାତୁ ରହିବ, ତାହେଲେ ସେଠି କର୍ମକାରକ ହୋଇଥାଏ। ତେଣୁ ଏଠି ସାଧୁ ସନ୍ମାର୍ଗମ ହେଲା। କିନ୍ତୁ ଏହାର ମଧ୍ୟ ବ୍ୟତିକ୍ରମ ଦେଖାଯାଏ। ବାଳକାନାଂ ପାଠେ ଅଭିନିବେଶ ଅସ୍ତି। ଏହି ବାକ୍ୟରେ ପାଠମ ନ ହୋଇକରି ପାଠେ ହୋଇଛି। ଅଭି ନି ଉପସର୍ଗ ସହିତ ବିଷ ଧାତୁ ରହିଲେ ମଧ୍ୟ ଏଠି ପାଠମ ନ ହୋଇକରି ପାଠେ ହୋଇଛି। 5 ନମ୍ବର ପଏଣ୍ଟକୁ ପିଲାମାନେ ଯିବା। ବାକ୍ୟ ଗୁଡ଼ିକୁ ପ୍ରଥମେ ପଢ଼ି ନେବା। ହିରଣକଃ ନିର୍ଭୟಂ ସ୍ଥିତଃ, ଗଜଃ ଧୀରಂ ଚଳତି, ଦୀର୍ଘକର୍ଣ୍ଣଃ ସଭୟମ୍ ଆହ, ଶିଶୁଃ ସାଶ୍ଚର୍ଯ୍ୟಂ ପଶ୍ୟତି। ପିଲାମାନେ, ଏହି ବାକ୍ୟ ଗୁଡ଼ିକୁ ଆମେ ଲକ୍ଷ୍ୟ କଲେ ଦେଖିବା, ଏଠି ଯେଉଁ ନିର୍ଭୟମ୍, ଧୀରମ୍, ସଭୟମ୍, ସାଶ୍ଚର୍ଯ୍ୟମ୍, ଏମାନଙ୍କ ପାଖରେ ଦ୍ୱିତୀୟ ବିଭକ୍ତି ହୋଇଛି। ତାର କାରଣ ହେଉଛି ଏମାନେ ହେଉଛନ୍ତି କ୍ରିୟାର ବିଶେଷଣ। ତେଣୁ କ୍ରିୟା ବିଶେଷଣ ପାଖରେ ସର୍ବଦା ଦ୍ୱିତୀୟା ହୋଇଥାଏ। ଏହାକୁ କୁହାଯିବ କ୍ରିୟା ବିଶେଷଣେ ଦ୍ୱିତୀୟା। କାରଣ ପ୍ରଥମତଃ ବାକ୍ୟରେ ସ୍ଥିତଃ ପଦର ନିର୍ଭୟମ ହେଉଛି ବିଶେଷଣ, ଚଳତି କ୍ରିୟାର ଧୀରମ ହେଉଛି ବିଶେଷଣ, ଆହାର ସଭୟମ ହେଉଛି ବିଶେଷଣ, ପଶ୍ୟତିର ସାଶ୍ଚର୍ଯ୍ୟମ ହେଉଛି ବିଶେଷଣ। ସ୍ଥିତଃ, ଚଳତି, ଆହ, ପଶ୍ୟତି ଏମାନେ ଗୋଟିଏ ଗୋଟିଏ କ୍ରିୟାପଦ, ଏମାନେ ହେଉଛନ୍ତି ଏମାନଙ୍କର ବିଶେଷଣ। ଆଉ ସବୁବେଳେ କ୍ରିୟାର ବିଶେଷଣ ପାଖରେ ଦ୍ୱିତୀୟ ବିଭକ୍ତି ହିଁ ରହିବ ଏବଂ ତାକୁ କ୍ରିୟା ବିଶେଷଣ ଦ୍ୱିତୀୟା ବୋଲି କୁହାଯିବ। ପିଲାମାନେ, 6 ନମ୍ବର ପଏଣ୍ଟରେ ଆମେ ବାକ୍ୟ ଗୁଡ଼ିକୁ ପଢ଼ି ନେବା। ପ୍ରଥମ ବାକ୍ୟ ଅଛି ଅହಂ ମାସಂ ବ୍ୟାକରଣಂ ପଠାମି। ଦ୍ୱିତୀୟରେ ଅଛି ରାମଚନ୍ଦ୍ରଃ ଚତୁର୍ଦଶ ବର୍ଷାଣି ବନେ ତିଷ୍ଠତି ସ୍ମ। ତୃତୀୟ ବାକ୍ୟରେ ଅଛି ପର୍ବତଃ କ୍ରୋଶಂ ବର୍ତ୍ତତେ। ପିଲାମାନେ, ଏଠି ଦ୍ୱିତୀୟା କ'ଣ ପାଇଁ ହେଲା? ଆମେ ଆକୁ କହିବା ବ୍ୟାପ୍ତି ଅର୍ଥେ ଦ୍ୱିତୀୟା, ଅତ୍ୟନ୍ତ ବା ଅତ୍ୟନ୍ତ ସଂଯୋଗେ ଦ୍ୱିତୀୟା। କେଉଁଠି ହେବ ଏଇଠି? ନା ଆମେ କାଳବାଚକ ଯଥା ମାସ, ବର୍ଷ ଠାରେ ଏବଂ ମାର୍ଗବାଚକ କ୍ରୋଶ ଶବ୍ଦରେ ଦ୍ୱିତୀୟ ବିଭକ୍ତି ହେବ। ତେଣୁ ଦେଖ, ପ୍ରଥମ ବାକ୍ୟଟିକୁ ଆମେ ଦେଖିନେବା। ପିଲାଟି ଯଦି ନିରନ୍ତର ଗୋଟେ ସମୟ ଧରିକିରି ଗୋଟେ କାର୍ଯ୍ୟଟି କରୁଅଛି, ଆମେ ତାକୁ ସେଇ ସମୟ, ସେଇ କାଳ ପାଖରେ ହିଁ ଆମେ ଯେଉଁ ଦ୍ୱିତୀୟ ବିଭକ୍ତି କରିବା, ତାକୁ ଆମେ କହିବା ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। ତା ପ୍ରଥମ ବାକ୍ୟଟିକୁ ଦେଖିନେବା ପିଲାମାନେ। ଅହಂ ମାସಂ ବ୍ୟାକରଣಂ ପଠାମି, ମୁଁ ମାସେ ହେଲା ବ୍ୟାକରଣ ପଢ଼ୁଛି। ତେଣୁ ବ୍ୟାକରଣ ପାଖରେ ଯେଉଁ ଦ୍ୱିତୀୟ ବିଭକ୍ତି ହୋଇଛି, ଏହା କର୍ମଣି ଦ୍ୱିତୀୟା। କିନ୍ତୁ ମାସମ ପାଖରେ ଯେଉଁ ଦ୍ୱିତୀୟ ବିଭକ୍ତି ହୋଇଛି, ତାହା ହେଲା ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। ଯେହେତୁ ମାସେ ହେଲାଣି ଗୋଟେ ନିର୍ଦ୍ଦିଷ୍ଟ ସମୟ ଧରିକିରି ଗୋଟେ କାର୍ଯ୍ୟଟି ଚାଲୁ ରହିଛି। ସେମିତି ଦ୍ୱିତୀୟ ବାକ୍ୟରେ ରାମ 14 ବର୍ଷ ବନରେ ରହିଲେ। 14 ବର୍ଷ ତା ମଧ୍ୟରେ କୌଣସି ବାଧା ରହିନି କି ସେ କୁଆଡ଼େ ଆସିନାହାନ୍ତି। 14 ବର୍ଷ, ଚତୁର୍ଦଶ ବର୍ଷ ହିଁ ସେ ବନରେ ବାସ କରିଛନ୍ତି। ତେଣୁ ସେଠି ହୋଇଛି ଦ୍ୱିତୀୟା। ସେଇଭଳି ଭାବରେ ପିଲାମାନେ, ମାର୍ଗ ଅର୍ଥରେ ଦେଖିଲେ ପର୍ବତଃ କ୍ରୋଶಂ ବର୍ତ୍ତତେ, ପର୍ବତଟି ଗୋଟେ କୋଷ ପର୍ଯ୍ୟନ୍ତ, ସେଠି ଆଉ କେଉଁଠି ମଝିରେ ବାଧା ପାଇ ନାହିଁ। ତେଣୁ ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ପିଲାମାନେ, ଆମେ 7 ନମ୍ବର ପଏଣ୍ଟକୁ ଯିବା। ମାନବଃ ଦେବାନ ଅନୁ ଦିନಂ ପ୍ରତି ଦୟାಂ କୁରୁ, ମାଳାକାରଃ ବୃକ୍ଷಂ ବୃକ୍ଷಂ ପ୍ରତି ସିଞ୍ଚତି ବା ପରିସିଞ୍ଚତି ବା ଅନୁସିଞ୍ଚତି। ଏହି ବାକ୍ୟ ଗୁଡ଼ିକରେ ପିଲାମାନେ, ଏଠାରେ ଅନୁ, ପ୍ରତି, ପରି ପ୍ରଭୃତି କେତେକ ଉପସର୍ଗ ସ୍ୱତନ୍ତ୍ର ପଦ ରୂପେ ବ୍ୟବହୃତ ହୋଇ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରୁଛନ୍ତି। ଏମାନଙ୍କୁ କର୍ମ ପ୍ରବଚନୀୟ କୁହାଯାଏ। ତେଣୁ ଏଠି ଆମେ କହିବା କ'ଣ ପାଇଁ ଦ୍ୱିତୀୟ ହେଲା ନା କର୍ମ ପ୍ରବଚନୀୟ ଦ୍ୱିତୀୟା। ସେହି କର୍ମ ପ୍ରବଚନୀୟ ଯୋଗେ ଦେବାନ, ଦିନମ, ବୃକ୍ଷମ, ହରିମ ପ୍ରଭୃତି ଦ୍ୱିତୀୟ ବିଭକ୍ତି ହୋଇଛି। ପିଲାମାନେ, ଆମେ 8 ନମ୍ବର ପଏଣ୍ଟକୁ ଯିବା। ବାକ୍ୟ ଗୁଡ଼ିକୁ ପ୍ରଥମେ ଦେଖିନେବା। ପ୍ରଥମ ବାକ୍ୟରେ ଅଛି ଗୋପାଳ ଗାମ ପୟଃ ଦୋଗ୍ଧି। ଦ୍ୱିତୀୟରେ ଅଛି କୃଷକ ଅଜାମ ଗ୍ରାମମ ନୟତି। ତୃତୀୟରେ ଅଛି ବିଚାରପତି ଚୌରମ ସତମ ଦଣ୍ଡୟତି। ପିଲାମାନେ, ଏଇ ତିନୋଟି ବାକ୍ୟରେ କ'ଣ ପାଇଁ ଦ୍ୱିତୀୟ ବିଭକ୍ତି ହେଲା ନା ଆକୁ ଆମେ କହିବା ଅକଥିତମ ଚ ଦ୍ୱିତୀୟା। ଅକଥିତମ ଚ, ଅକଥିତମ ଚ କ'ଣ ନା ଦୁହୁ, ନି, ଦଣ୍ଡ ଏଇ ପ୍ରଭୃତି ଧାତୁ ଗୁଡ଼ିକ ଦ୍ୱିକର୍ମକ ଅଟନ୍ତି। ଏମାନେ ଏଇ କ୍ରିୟା ଗୁଡ଼ିକ ରହିଲେ ବାକ୍ୟରେ ଦୁଇ ଦୁଇଟି କର୍ମ ରହିବେ। ତେଣୁ ବାକ୍ୟରେ ଯେତେବେଳେ ଦୁଇଟି କର୍ମ ରହିବ, ଗୋଟିଏ ତା ଭିତରେ ମୁଖ୍ୟ ଆଉ ଗୋଟିଏ ତା ଭିତରେ ଗୌଣ। ତେଣୁ ଏଇ ବାକ୍ୟରେ ଆମେ ଯେତେବେଳେ ଏଇ ଦୁଇ ଦୁଇଟି କର୍ମ ରହିବ, ସେତିକି ବେଳେ ଗୌଣ କର୍ମ ପାଖରେ ଯେଉଁ ଦ୍ୱିତୀୟ ବିଭକ୍ତି ହେବ, ତାକୁ ଆମେ କହିବା ଅକଥିତମ ଚ ଦ୍ୱିତୀୟା। ପିଲାମାନେ, ଦେଖିନେବା ପ୍ରଥମ ବାକ୍ୟକୁ, ଗୋପାଳ ଗାମ ପୟଃ ଦୋଗ୍ଧି। ଏ ବାକ୍ୟରେ ଗୋପାଳ ଗାଈଠାରୁ କ୍ଷୀର ଦୁହୁଁଛି। ଏଇ ବାକ୍ୟରେ ଦେଖ ପିଲାମାନେ, ଆମର ମୁଖ୍ୟ କର୍ମ ହେଉଛି ପୟଃ, କିନ୍ତୁ ଗୌଣ କର୍ମ ହେଉଛି ଗାମ। ଦ୍ୱିତୀୟ ବାକ୍ୟରେ କୃଷକ ଅଜାମ ଗ୍ରାମମ ନୟତି। ଏ ବାକ୍ୟରେ ଅଜା ହେଉଛି ମୁଖ୍ୟ କର୍ମ, ଅଜାମ ହେଉଛି ମୁଖ୍ୟ କର୍ମ, ଗ୍ରାମମ ହେଉଛି ଗୌଣ କର୍ମ। ସେଇଭଳି ବିଚାରପତି ଚୌରମ ସତମ ଦଣ୍ଡୟତି। ଚୌରମ ହେଉଛି ମୁଖ୍ୟ କର୍ମ, ସତମ ହେଉଛି ଗୌଣ କର୍ମ। ଆମର ମୁଖ୍ୟ କର୍ମ ପାଖରେ ଦ୍ୱିତୀୟ ବିଭକ୍ତି ହେଉଛି, ସେଠି କର୍ମଣି ଦ୍ୱିତୀୟ ହେଉଛି, କିନ୍ତୁ ଗୌଣ କର୍ମ ପାଖରେ ଯେଉଁ ଦ୍ୱିତୀୟ ବିଭକ୍ତି ହେଉଛି, ସେଠି ଅକଥିତମ ଚ ଏହି ସୂତ୍ରରେ ଦ୍ୱିତୀୟ ବିଭକ୍ତି ହେଉଛି। ପିଲାମାନେ, ଏ ଯେଉଁ ଦ୍ୱିକର୍ମକ ଧାତୁ, ଆମର ସଂସ୍କୃତରେ ଦ୍ୱିକର୍ମକ ଧାତୁ 16ଟି ଅଛନ୍ତି, ଯଥା ଦୁହୁ, ଯାଚ, ପଚ, ଦଣ୍ଡ, ରୁଦ୍, ପ୍ରଚ, ଚି, ବ୍ରୁ, ସାସ୍, ଜି, ମଥ୍, ମୁସ୍, ନି, ରୁ, କୃସ୍, ବହ। ଏହି ଧାତୁ ଗୁଡ଼ିକ ଯୋଗରେ ତଦର୍ଥକ ଧାତୁରେ ମଧ୍ୟ ଅକଥିତମ ଗୌଣ କର୍ମର ପ୍ରୟୋଗ ହେଇଥାଏ। ପିଲାମାନେ, 9 ନମ୍ବର ପଏଣ୍ଟକୁ ଯିବା। ଆମେ ଏବେ ପଢ଼ିବା ଶେଷରେ ଆଉ କେତେ ଗୁଡ଼ିଏ ଶବ୍ଦ ଅଛି ଯାହା ଯୋଗରେ କି ଦ୍ୱିତୀୟ ବିଭକ୍ତି ହୋଇଥାଏ ଏବଂ ଏଇଥିରେ ଏଇ ଯେଉଁ ଶବ୍ଦ ଗୁଡ଼ିକ ପରୀକ୍ଷାରେ ବାକ୍ୟ ଗଠନରେ ପଡ଼ିଥାଏ। ପିଲାମାନେ, ଆମେ ଦେଖିନେବା ସର୍ବତଃ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହୋଇଥାଏ, ଯାହାର ଅର୍ଥ କି ସବୁଆଡ଼େ। ଦେଖନ୍ତୁ, ଦେଖ ପିଲାମାନେ, ଦେଶମ ସର୍ବତଃ ସର୍ବଶିକ୍ଷା ଅଭିଯାନମ ପ୍ରଚଳତି। ଦେଶମ ପାଖରେ ଯେଉଁ ଦ୍ୱିତୀୟ ବିଭକ୍ତି ହୋଇଛି, ତା ସର୍ବତଃ ଯୋଗେ ହିଁ ହୋଇଛି। ସେଇଭଳି ପରିତଃ, ପରିତଃ ଅର୍ଥ ହେଉଛି ଚାରି ପାଖରେ, ଏଣୁ ପରିତଃ ଯୋଗେ ବି ଦ୍ୱିତୀୟ ବିଭକ୍ତି ହୋଇଥାଏ। ବିଦ୍ୟାଳୟମ ପରିତଃ ପ୍ରାଚୀରମ ଶୋଭତେ। ଏଠି ବିଦ୍ୟାଳୟ ପାଖରେ ଯେଉଁ ଦ୍ୱିତୀୟ ବିଭକ୍ତି ହେଲା, ତାହା ପରିତଃ ଶବ୍ଦ ଯୋଗରେ ହିଁ ହୋଇଛି। ସେଭଳି ଅଭିତଃ, ଯାହାର ଅର୍ଥ ହେଉଛି ଆଗରେ, ଅଭିତଃ ପଦ ଯୋଗେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତେଣୁ ମାତରମ ଅଭିତଃ ଶିଶୁ କ୍ରୀଡ଼ତି। ତେଣୁ ମାତରମ ପାଖରେ ଯେଉଁ ଦ୍ୱିତୀୟ ବିଭକ୍ତି ହେଲା, ତା ଅଭିତଃ ଯୋଗେ ଦ୍ୱିତୀୟ ହୋଇଛି। ସେଭଳି ଉଭୟତଃ, ଉଭୟତଃ ଅର୍ଥ ଉଭୟ ପାର୍ଶ୍ୱରେ, ଏହା ଯୋଗରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଦେଖ, ନଦୀମ ଉଭୟତଃ ବୃକ୍ଷାଃ ସନ୍ତି। ନଦୀ ପାଖରେ ଯେଉଁ ଦ୍ୱିତୀୟ ବିଭକ୍ତି ହୋଇଛି, ତାହା ହେଉଛି ଉଭୟତଃ ପଦ ଯୋଗେ। ପିଲାମାନେ, ତାପରେ ଦେଖିବା ଉପର୍ଯ୍ୟ ଉପରି, ଯାହାର ଅର୍ଥ ଉପରକୁ ଉପର। ବାୟୁମଣ୍ଡଳମ ଉପର୍ଯ୍ୟ ଉପରି ସ୍ତର ଭେଦ। ବାୟୁମଣ୍ଡଳମ ପାଖରେ ଯେଉଁ ଦ୍ୱିତୀୟ ବିଭକ୍ତି ହେଲା, ସେ ଉପରି ଉପରି ଶବ୍ଦ ଯୋଗରେ ହେଲା। ଅଦ୍ୟଧି, ଯାହାର ଅର୍ଥ ହେଉଛି ଉପରକୁ ଉପର।
ବୃକ୍ଷମ ଅଧ୍ୟଧି ଶାଖାଃ ସନ୍ତି। ବୃକ୍ଷମ ପାଖରେ ଯେଉଁ ଦ୍ୱିତୀୟ ବିଭକ୍ତି ହେଲା, ଅଧ୍ୟଧି ଶବ୍ଦ ଯୋଗେ ହୋଇଛି। ଅଧୋଧଃ, ଯାହାର ଅର୍ଥ ତଳକୁ ତଳ। ଅଧୋଧଃ ଲୋକମ ପାତାଳଃ। ତେଣୁ ଏଠି ଯେଉଁ ଲୋକମ ପାଖରେ ଦ୍ୱିତୀୟ ବିଭକ୍ତି ହେଲା, ଅଧୋଧଃ ଶବ୍ଦ ଯୋଗେ ହୋଇଛି। ସେଇଭଳି ଅନ୍ତରା, ଯାହାର ଅର୍ଥ ହେଉଛି ମଧ୍ୟରେ, ଅନ୍ତରା ଯୋଗରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଜଗନ୍ନାଥମ ବଳଭଦ୍ରମ ଚ ଅନ୍ତରା ସୁଭଦ୍ରା ବିରାଜତେ। ତେଣୁ ଅନ୍ତରା ଯୋଗରେ ଜଗନ୍ନାଥ ବଳଭଦ୍ରମ ପାଖରେ ଦ୍ୱିତୀୟ ବିଭକ୍ତି ହୋଇଛି। ପିଲାମାନେ, ତାପରେ ଅନ୍ତରେଣ, ଯାହାର ଅର୍ଥ ହେଉଛି ବିନା, ବିନା ଯୋଗରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଜଳମ ବିନା ଜୀବନମ ଅସମ୍ଭବମ। ବିନା ଯୋଗରେ ଜଳମ ପାଖରେ ଦ୍ୱିତୀୟ ବିଭକ୍ତି ହୋଇଛି। ପିଲାମାନେ, ତାପରେ ଧିକ୍ ଯୋଗେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ, ଯାହାର ଅର୍ଥ ଧିକାର। ଏହାକୁ ଲଗେଇ ପ୍ରାୟତଃ ପରୀକ୍ଷାରେ ବାକ୍ୟ ଗଠନ ପଡ଼ିଥାଏ। ଚୌରମ ଧିକ୍, ଧିକ୍ ଯୋଗରେ ଚୌରମ ପାଖରେ ଦ୍ୱିତୀୟ ବିଭକ୍ତି ହୋଇଛି। ପିଲା, ତାପରେ ଦେଖିଦେବା ଯାବତ। ଯାବତର ଅର୍ଥ ହେଉଛି ପର୍ଯ୍ୟନ୍ତ। ଯାବତ ଯୋଗେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। ନଦୀମ ଯାବତ ଗଚ୍ଛ। ନଦୀମ ପାଖରେ ଯେଉଁ ଦ୍ୱିତୀୟ ବିଭକ୍ତି ହେଇଛି, ତାହା ଯାବତ ଯୋଗେ, ଯାବତ ଯୋଗେ ହୋଇଛି। ବିନା, ବିନାର ଅର୍ଥ ବ୍ୟତୀତ, ବିନା ଯୋଗରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। ପରିଶ୍ରମ ବିନା ବିଦ୍ୟା ନ ଭବତି। ତେଣୁ ବିନା ଯୋଗରେ ଦ୍ୱିତୀୟ ବିଭକ୍ତି ହୋଇଛି। ଆହୁରି ପିଲାମାନେ, ଆମେ ଜାଣି ରଖିବା, ବିନା ଯୋଗେ ତୃତୀୟା ପଞ୍ଚମୀ ମଧ୍ୟ ହୋଇଥାଏ। ଅର୍ଥାତ୍ ଆମେ ପରିଶ୍ରମ ବିନା କରିପାରିବା, ପରିଶ୍ରମେଣ ବିନା କରିପାରିବା, ପରିଶ୍ରମାତ୍ ବିନା ମଧ୍ୟ କରିପାରିବା। ସେଭଳି ଋତେ, ଋତେର ଅର୍ଥ ବ୍ୟତୀତ, ଏହା ଯୋଗରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଧର୍ମମ ଋତେ ସୁଖମ ନାସ୍ତି। ତେଣୁ ଧର୍ମମ ପାଖରେ ଦ୍ୱିତୀୟ ବିଭକ୍ତି ହେଇଛି ଋତେ ଯୋଗରେ। ଋତେ ଯୋଗରେ ପଞ୍ଚମ ବିଭକ୍ତି ମଧ୍ୟ ହୋଇପାରିବ। ପିଲାମାନେ, ଦେଖିବା ସମୟ ବା ନିକଷା, ଯାହାର ଅର୍ଥ ହେଉଛି ନିକଟରେ, ତାହା ଯୋଗରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଗ୍ରାମମ ନିକଷା ନଦୀ ପ୍ରଭବତୀ ହୋଇପାରିବ, ଗ୍ରାମମ ସମୟା ନଦୀ ପ୍ରଭବତୀ ହୋଇପାରିବ। ସମୟା ବା ନିକଷ ପଦ ଯୋଗେ ଗ୍ରାମମ ନିକଟରେ ଦ୍ୱିତୀୟ ବିଭକ୍ତି ହୋଇଛି। ହା, ହା ଅର୍ଥ ଦୁଃଖ ସୂଚକ, ତା ଯୋଗରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। ହା ନାସ୍ତିକମ, ହା ମନ୍ଦଭାଗ୍ୟମ। ସେହିଭଳି ଦକ୍ଷିଣେନ, ଦକ୍ଷିଣେନ ଅର୍ଥ ଦକ୍ଷିଣରେ, ଏହା ଯୋଗରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅସ୍ମାକಂ ବିଦ୍ୟାଳୟ ରାଜମାର୍ଗମ ଦକ୍ଷିଣେନ ଅସ୍ତି। ତେଣୁ ଦକ୍ଷିଣେନ ଯୋଗରେ ରାଜମାର୍ଗମ ପାଖରେ ଦ୍ୱିତୀୟ ବିଭକ୍ତି ହୋଇଛି। ଉତ୍ତରେଣ, ଯାହାର ଅର୍ଥ ହେଉଛି ଉତ୍ତରରେ। ତବ ଗୃହମ ବିଦ୍ୟାଳୟମ ଉତ୍ତରେଣ ଅସ୍ତି। ତେଣୁ ଯେଉଁ ବିଦ୍ୟାଳୟ ପାଖରେ ଯେଉଁ ଦ୍ୱିତୀୟ ବିଭକ୍ତି ହୋଇଛି, ଏହା ଉତ୍ତରେଣ ଯୋଗରେ ହିଁ ହେଇଛି। ପିଲାମାନେ, ଅବ୍ୟୟାଦି ପଦ ଯୋଗରେ ଯେଉଁ ବିଭକ୍ତି ହୁଏ, ତାହାକୁ ଉପପଦ ବିଭକ୍ତି କୁହାଯାଏ। ତାହେଲେ ପିଲାମାନେ, ଆମେ ଏଠି କ'ଣ କ'ଣ ଜାଣିଲେ, ଟିକେ ଅଳ୍ପ ଆଉ ଥରେ ଦେଖିନେବା। କର୍ତ୍ତାର କ୍ରିୟା ଦ୍ୱାରା ଯାହା ଅତ୍ୟନ୍ତ ଇପ୍ସିତ, ତାହା କର୍ମକାରକ ଓ ଏହା ଦ୍ୱିତୀୟ ବିଭକ୍ତ୍ୟନ୍ତ ହୋଇଥାଏ। ଦୁଇରେ ବସ୍ ଧାତୁ ପୂର୍ବରେ ଉପ, ଅନୁ, ଅଧି ଓ ଆ ଉପସର୍ଗ ରହିଲେ ଆଧାରର କର୍ମସଂଜ୍ଞା ହୁଏ। ତୃତୀୟରେ କ୍ରିୟାର ବିଶେଷଣଠାରେ ଦ୍ୱିତୀୟ ବିଭକ୍ତି ହୁଏ ଏବଂ ତାହା କ୍ଲୀବଲିଙ୍ଗ ଏକବଚନର ପ୍ରୟୋଗ ହୁଏ। ଚାରିରେ ଉଭୟତଃ, ପରିତଃ, ସମୟା, ନିକଷା, ହା, ପ୍ରତି, ଧିକ୍ ପ୍ରଭୃତି କେତେକ ଅବ୍ୟୟ ପଦ ଯୋଗେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତାପରେ ଆମେ କ'ଣ ପଢ଼ିଲେ? ବିନା ଯୋଗେ ଦ୍ୱିତୀୟା, ତୃତୀୟା, ପଞ୍ଚମୀ ବିଭକ୍ତି ହୋଇଥାଏ। ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ କରଣ କାରକ ଓ ତୃତୀୟା ବିଭକ୍ତି ପଢ଼ିବା।